ନମସ୍କାର, welcome to this channel. ପ୍ରଥମେ ଆପଣ ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା। କୋଭିଡ-19 ବ୍ୟାପିବା ଫଳରେ ଅନେକ ସମସ୍ୟାର ସମ୍ମୁଖୀନ ଆମେ ହୋଇଛେ। ଲକଡାଉନ, ଦର ବୃଦ୍ଧି, ବେକାରୀ ଆଦି ବହୁତ ସମସ୍ୟା ଆମ ସମସ୍ତଙ୍କୁ ପ୍ରଭାବିତ କରିଛି ଏବଂ ତାଠାରୁ ବଡ଼ ସମସ୍ୟା ହେଲା କରୋନା ଜନିତ ମୃତ୍ୟୁ। ଯଦି ଆପଣଙ୍କ ପରିବାରର ମଧ୍ୟ କୌଣସି ସଦସ୍ୟ କରୋନା ଜନିତ କାରଣରୁ ମୃତ୍ୟୁବରଣ କରିଥାନ୍ତି, ତାହେଲେ ଆପଣଙ୍କୁ 50,000 ଟଙ୍କାର ଅନୁଦାନ ରାଶି ମିଳିବ। ଏହି ଭିଡ଼ିଓରେ ଆଜି ଆମେ ଜାଣିବା କିଭଳି ଏହି 50,000 ଟଙ୍କାର ଅନୁଦାନ ରାଶି ପାଇବା ପାଇଁ ଆପଣ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଆପଣଙ୍କୁ ନିଶ୍ଚିତ ଭାବେ କଲେକ୍ଟର ଅଫିସକୁ ଯିବାକୁ ପଡ଼ିବ। କଲେକ୍ଟର ଅଫିସରେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ବାହାରେ କୌଣସି ସ୍ଥାନରେ ଆପଣ ଅନଲାଇନ୍ ଆବେଦନ କରିପାରିବେ ନାହିଁ। କଲେକ୍ଟର ଅଫିସକୁ ଯାଇ ଆବେଦନ କରିବା ପୂର୍ବରୁ ଆପଣଙ୍କୁ ପ୍ରଥମେ କିଛି ଡକୁମେଣ୍ଟ ପ୍ରସ୍ତୁତ କରିବାକୁ ପଡ଼ିବ। ତ ଚାଲନ୍ତୁ, ପ୍ରଥମେ ଆମେ ଦେଖିନେବା ଆପଣ କ'ଣ କ'ଣ ଡକୁମେଣ୍ଟ ପ୍ରସ୍ତୁତି କରିବେ, କ'ଣ କଲେ ଆପଣଙ୍କର ଡକୁମେଣ୍ଟଟି ରିଜେକ୍ଟ ହେବ ନାହିଁ ଏବଂ ଆପଣଙ୍କୁ ଅନୁଦାନଟି ମିଳିପାରିବ। ଆପ୍ଲାଏ କରିବାର 30 ଦିନ ମଧ୍ୟରେ ଏହି ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିଯିବ। ତେବେ ଚାଲନ୍ତୁ ଜାଣିବା ଆପଣଙ୍କୁ କେଉଁ କେଉଁ ଡକୁମେଣ୍ଟ ରେଡ଼ି କରିବାକୁ ପଡ଼ିବ। ଓଡ଼ିଶା ସରକାର କରୋନା ଜନିତ ଅନୁଦାନ ରାଶି ଅର୍ଥାତ୍ 50,000 ଟଙ୍କା ଦେବା ପାଇଁ ଏହି ୱେବସାଇଟ୍ଟି ଓପେନ୍ କରିଛନ୍ତି। ଏହି ୱେବସାଇଟ୍ର ନାମ ହେଲା caps.odisha.gov.in। ଗୁଗଲକୁ ଯାଇ ଆପଣ ଏହି ୱେବସାଇଟ୍କୁ ସର୍ଚ୍ଚ କଲେ ଏହି ପେଜ୍ଟି ଆପଣଙ୍କ ସାମ୍ନାରେ ଓପେନ୍ ହୋଇଯିବ। ଓପେନ୍ ହେବା ପରେ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କଲେ ଏଠାରେ ଅଛି ନୋ ଦ ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍। ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହି ପେଜ୍ଟି ଓପେନ୍ ହୋଇଗଲା। କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ ଏଠାରେ ଲେଖାଯାଇଛି। ପ୍ରଥମେ ଅଛି documents of the family member। ପରିବାର ବ୍ୟକ୍ତିଙ୍କର ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ। ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ Aadhaar card, voter card, PAN card, driving licence or passport, ଯେଉଁ ବ୍ୟକ୍ତିଙ୍କର ହେଲେ ବି ଚଳିବ। ତା ତଳକୁ ଅଛି proof of relation with the deceased। ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ସହିତ ସମ୍ପର୍କ ଦର୍ଶାଇବା ପାଇଁ କେଉଁ କେଉଁ ସାର୍ଟିଫିକେଟ୍ ଦରକାର? Ration card, marriage certificate, birth certificate, legal heir certificate। ତା ସହିତ ବ୍ୟାଙ୍କ ପାସବୁକ୍ର first page or cancel cheque ଦରକାର କି। ଆକାଉଣ୍ଟ ହୋଲ୍ଡରଙ୍କର ନାମ, account number, branch name, IFSC code ଭଲ ଭାବରେ ଦେଖାଯାଉଥିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଶେଷରେ ରହିଛି, ଯାହାକି ମୃତ ବ୍ୟକ୍ତିଙ୍କର ଡକୁମେଣ୍ଟ ଅଟେ। ପ୍ରଥମ ଡକୁମେଣ୍ଟ ହେଲା ଓରିଜିନାଲ୍ ଡେଥ୍ ସାର୍ଟିଫିକେଟ୍, ଯାହାକି ଆପଣ NAC ବା ମ୍ୟୁନିସିପାଲିଟି ଅଫିସରୁ ପାଇଥିବେ। ଦ୍ୱିତୀୟରେ ଅଛି official document for COVID-19 death issued by the district level committee। District level committee ଦ୍ୱାରା ଆପଣ ଅଫିସିଆଲ ଡକୁମେଣ୍ଟ ପାଇଥିବେ, ଯାହାକି କୋଭିଡ଼-19ରେ ମୃତ ବୋଲି ଆପଣଙ୍କୁ ସେମାନେ ଘୋଷିତ କରିବେ। ତୃତୀୟ ଡକୁମେଣ୍ଟ ହେଲା ଆଧାର କାର୍ଡ଼। ଆଧାର କାର୍ଡ଼ ଏବଂ ଡେଥ୍ ସାର୍ଟିଫିକେଟ୍ ଆପଣ ସହଜରେ ପାଇଯିବେ, କିନ୍ତୁ ଦ୍ୱିତୀୟ ସାର୍ଟିଫିକେଟ୍ଟି ପାଇଁ ଆପଣଙ୍କୁ ପୁଣି ଥରେ ଆବେଦନ କରିବାକୁ ପଡ଼ିବ। ଏହି ସାର୍ଟିଫିକେଟ୍ଟି ବିନା ଆପଣଙ୍କୁ 50,000 ଟଙ୍କାର ଏହି ଅନୁଦାନ ମିଳିପାରିବ ନାହିଁ। ତେବେ ଚାଲନ୍ତୁ ଦେଖିନେବା ଆମେ କିଭଳି ଏହି ଦ୍ୱିତୀୟ ସାର୍ଟିଫିକେଟ୍ ଅର୍ଥାତ୍ official document for COVID-19 death, ଅର୍ଥାତ୍ କୋଭିଡ଼-19ରେ ମୃତଜନିତ ସାର୍ଟିଫିକେଟ୍ ପାଇବା ପାଇଁ ଆପଣ କିଭଳି ଆବେଦନ କରିବେ। ତ ଏହାକୁ କାଟି ନେବେ ଏବଂ ହୋମ୍ ପେଜ୍କୁ ଚାଲିଯିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଦେଖନ୍ତୁ, ଲେଖା ହେଇଛି ଏଠି ଆପ୍ଲାଏ ଅନଲାଇନ୍। ଆପ୍ଲାଏ ଅନଲାଇନ୍ରେ ସବ୍ ସେକ୍ସନରେ ଅଛି ଏଠି document for COVID-19 death। ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ କିଛି ଫିଲ୍ କରିବାକୁ ପଡ଼ିବ। ଡିସିଜ୍ଡ ଡିଟେଲ୍ସ, ଅର୍ଥାତ୍ ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି ତାଙ୍କର କିଛି ଡିଟେଲ୍ ପ୍ରଥମେ ଫିଲ୍ କରିବା। ତ ପ୍ରଥମେ ଅଛି name of the deceased person, ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି ତାଙ୍କ ନାମ। ତା ତଳକୁ ତାଙ୍କର ଫାଦର, ମଦର, ଯଦି ସେ ମହିଳା ହୋଇଥାନ୍ତି ତାଙ୍କ ହଜବେଣ୍ଡ ନେମ୍ ଏଣ୍ଟ୍ରି କରିବେ। ତା ତଳେ ଅଛି ଜେଣ୍ଡର, ସେ ମେଲ୍ କି ଫିମେଲ୍ ବା ଅଦର ଚୁଜ୍ କରିବେ। ତା ତଳକୁ age on the date of death, ମୃତ ସମୟରେ ତାଙ୍କର ବୟସ କେତେ ହେଇଥିଲା, ବୟସରେ ଏଠାରେ ଏଣ୍ଟ୍ରି କରିବେ। ତା ତଳେ ଅଛି date and time of death, date ଏବଂ ଟାଇମ୍କୁ ଚୁଜ୍ କରିବେ। ଲୋକେସନ୍ ଅଫ୍ ଡେଥ୍, କେଉଁଠାରେ ଡେଥ୍ ହୋଇଥିଲା ଏହାକୁ ଚୁଜ୍ କରିବେ। କେଉଁ ଜିଲ୍ଲା ପ୍ରଥମେ ଦେଖିବ, ତାପରେ ଅନ୍ୟ ସବୁ ଆଡ୍ରେସ୍, ଏହାକୁ ଚୁଜ୍ କରିବେ। ତା ତଳେ ଅଛି ପ୍ଲେସ୍ ଅଫ୍ ଡେଥ୍, କେଉଁ ସ୍ଥାନରେ ମୃତ୍ୟୁବରଣ ହୋଇଥିଲା, ହସ୍ପିଟାଲ, ହୋମ୍, ଅଦର ପ୍ଲେସ୍, ଡାକ୍ତରଖାନାରେ କିମ୍ବା ଘରେ ବା ଅନ୍ୟ କୌଣସି ସ୍ଥାନରେ ଦର୍ଶାଇବେ। କଜ୍ ଅଫ୍ ଡେଥ୍, କେଉଁଥି କାରଣରୁ ତାଙ୍କର ମୃତ୍ୟୁ ହୋଇଥିଲା। ଆପଣ କଜ୍ ଅଫ୍ ଡେଥ୍ ସାର୍ଟିଫିକେଟ୍ ଆପଣ ହସ୍ପିଟାଲରୁ ପାଇପାରିବେ। ତ ସେଇ ହସ୍ପିଟାଲରୁ ପାଇଥିବା ସାର୍ଟିଫିକେଟ୍କୁ ଏଠାରେ ଅପଲୋଡ଼ କରିବେ। ତା ତଳେ ଅଛି have you received death certificate from register of birth and death? ଆପଣ ରିସିଭ୍ କରିଛନ୍ତି କି ଡେଥ୍ ସାର୍ଟିଫିକେଟ୍, ୟେସ୍ କିମ୍ବା ନୋ କରିବେ।
ତା ତଳକୁ ଅଛି କୋଭିଡ଼-19 ରିପୋର୍ଟ ଆଭେଲେବଲ୍ ଅଛି କି, ୟେସ୍ କିମ୍ବା ନୋ କରିବେ। ମୃତ ବ୍ୟକ୍ତିଙ୍କର ଆଧାର କାର୍ଡ଼ ନମ୍ବର ଏଠି ଏଣ୍ଟ୍ରି କରିବେ। ତା ତଳକୁ ତା ଅପଲୋଡ଼ କରିବେ, ଯାହାକି 1 MB ଭିତରେ ହେବା ଦରକାର। ତା ତଳେ ଆସିଲା ପରମାନେଣ୍ଟ ଆଡ୍ରେସ୍। ତାଙ୍କର ପରମାନେଣ୍ଟ ଆଡ୍ରେସ୍ ଏଠି ଫିଲ୍ କରିବେ। ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ, ତହସିଲ, ଗ୍ରାମ ପଞ୍ଚାୟତ, ଭିଲେଜ, ହାଉସ୍ ନମ୍ବର ଆଦି ଏଣ୍ଟ୍ରି କରିସାରିଲେ ତା ତଳକୁ ଅଛି ଆପ୍ଲିକାଣ୍ଟ ଡିଟେଲ୍, ଅର୍ଥାତ୍ ଆପ୍ଲାଏ କରିଥିବା ବ୍ୟକ୍ତିଙ୍କର ଡିଟେଲ୍ ଫିଲ୍ କରିବେ। ପ୍ରଥମେ ଆପ୍ଲିକାଣ୍ଟ ନେମ୍, ନାମ ଏଣ୍ଟ୍ରି କରିବେ, mobile number, relationship with deceased person, ମୃତ ବ୍ୟକ୍ତିଙ୍କ ସହିତ ସମ୍ପର୍କ କ'ଣ, ଫାଦର, ମଦର, ସ୍ପାଉସ୍ ଅର୍ଥାତ୍ ପତି ପତ୍ନୀ, ସନ୍, ୱିଡୋ ଡଟର ଇନ୍ ଲ ବୋହୂ, ଡିପେଣ୍ଡେଣ୍ଟ ସିଷ୍ଟର ନିର୍ଭରଶୀଳ ଭଉଣୀ, ଭାଇ, ଅନମେରିଡ଼ ଡଟର ଅବିବାହିତ ଝିଅ, ଡିପେଣ୍ଡେଣ୍ଟ ମେରିଡ଼ ଡଟର ନିର୍ଭରଶୀଳ ବିବାହିତ ଝିଅ, ଯେକୌଣସି ସମ୍ପର୍କକୁ ଆପଣ ନିଜ ହିସାବରେ ଏଣ୍ଟ୍ରି କରିବେ। ତା ତଳକୁ ଅଛି ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ ସେ ଆଧାର କାର୍ଡ଼ ହିଁ ଏଣ୍ଟ୍ରି କରିଛି, ଆଉ କିଛି ଡକୁମେଣ୍ଟ ଏଥିରେ ନେଉନାହିଁ। ଆଧାର କାର୍ଡ଼ ନମ୍ବର ଏଠି ଫିଲ୍ କରିବେ। ତା ତଳକୁ ଆଧାର ଅପଲୋଡ଼ ଏଠାରେ କରିବେ, ଯାହାକି 1 MB ଭିତରେ ହେବା ଦରକାର। ତାପରେ ସବମିଟ୍ କରିବେ। ଏଇ ଡକୁମେଣ୍ଟ ଗୁଡ଼ିକ ଭେରିଫାଏ ହେବା ପରେ ଆପଣଙ୍କୁ କୋଭିଡ଼-19ର ଏହି ଅଫିସିଆଲ ଡକୁମେଣ୍ଟଟି ମିଳିଯିବ। ତାପରେ ଆପଣ କଲେକ୍ଟର ଅଫିସକୁ ଯାଇ ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଯଦି ଆପଣ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଫର୍ମଟି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏହି ଫର୍ମଟିର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଏହାକୁ ସେଠାରୁ ଡାଉନଲୋଡ଼୍ କରିପାରିବେ। ସେହି ଫର୍ମ ସହିତ ଆପଣଙ୍କର ସମସ୍ତ ସାର୍ଟିଫିକେଟ୍କୁ କଲେକ୍ଟର ଅଫିସରେ ଯାଇ ସବମିଟ୍ କରିବେ, ଯାହାଦ୍ୱାରା କି 30 ଦିନ ମଧ୍ୟରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି ଅନୁଦାନ ରାଶି ମିଳିଯିବ। ତ 30 ଦିନ ସମୟ କ'ଣ ପାଇଁ ଲାଗିବ, ତାହା ମଧ୍ୟ ଡିଟେଲ୍ ଏଠାରେ ଦର୍ଶାଯାଇଛି ଯେ କଲେକ୍ଟର ଅଫିସରେ ଆପଣ ଆପ୍ଲାଏ କରିବାର 5 ଦିନ ପର୍ଯ୍ୟନ୍ତ ସେଠାରେ ରହିବ। ପୁଣି କଲେକ୍ଟର ଅଫିସରୁ ଆପଣଙ୍କ ତହସିଲ ଅଫିସକୁ ଭେରିଫିକେସନ୍ ପାଇଁ ଆସିବ। ଭେରିଫିକେସନ୍ ତହସିଲଦାର 7 ଦିନ ମଧ୍ୟରେ ଏହାର ରିପୋର୍ଟ ପୁଣି ପ୍ରଦାନ କରିବେ ସବ୍ କଲେକ୍ଟର ଅଫିସକୁ। ସବ୍ କଲେକ୍ଟର ଅଫିସରେ ପୁଣି ଭେରିଫିକେସନ୍ ହେବ ଏବଂ ଫରୱାର୍ଡ଼ ହେବ କଲେକ୍ଟର ଅଫିସକୁ। କଲେକ୍ଟର ଅଫିସ ଏହାକୁ ଆପ୍ରୁଭ୍ ଏବଂ ସାଙ୍କସନ୍ କରିବ। ସେଠାରେ ପୁଣି 8 ଦିନ ରହିବ। ପୁଣି ସେ ସବମିଟ୍ କରିବେ, ପୁଣି ସେ ଫରୱାର୍ଡ଼ କରିବେ DDO ଅଫିସକୁ। DDO ଅଫିସରେ ବିଲ୍ ଜେନେରେଟ୍ ହେବ ଏବଂ ଆପଣଙ୍କ ପଇସା ବ୍ୟାଙ୍କ ଖାତାକୁ ପଠାଇବା ପାଇଁ ଟ୍ରେଜେରୀକୁ ସେମାନେ ହସ୍ତାନ୍ତର କରିବେ। ସେଠାରେ ପୁଣି 3 ଦିନ ସମୟ ଲାଗିବ। ଟ୍ରେଜେରୀ ପୁଣି ଆପଣ ବ୍ୟାଙ୍କ ଖାତାକୁ ପଇସା ପଠାଇବା ପାଇଁ ପୁଣି 3 ଦିନ ଲାଗିବ। ଏହିପରି ଭାବରେ ଟୋଟାଲ୍ 30 ଦିନ ଲାଗିବ ଆପଣଙ୍କୁ ଭେରିଫିକେସନ୍ ହୋଇ ବ୍ୟାଙ୍କ ଖାତାକୁ ପଇସା ଆସିବା ପାଇଁ।
I Hope ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଇଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ଜରୁର କରନ୍ତୁ। ଧନ୍ୟବାଦ।